ଜୀବନ ଜିଇଁବା ଏଠି ଦୁର୍ବିସହ ହୋଇପଡ଼ିଛି। ଭଙ୍ଗା ଚାଳିଆରେ ମୁଣ୍ଡ ଗୁଞ୍ଜି ଭାଗ୍ୟକୁ ଆଦରି ଭବିଷ୍ୟତର ଅବଶିଷ୍ଟ ଜୀବନ ଅତିବାହିତ ହେବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଏ ଅସହାୟ ବୃଦ୍ଧା ମା ଜଣକ। ବୟସର ଅପରାହ୍ନରେ ଏବେ ଭାଗ୍ୟକୁ ଆଦରି ଝୁମ୍ପୁଡ଼ି କୁଡ଼ିଆରେ କଟୁଛି ଜୀବନ। ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଚିଲା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଘେରା ଗାଁରେ। ଗାଁର ସହଚରୀ ଆହାଡ଼ି ସେହି ଗାଁର ଲକ୍ଷ୍ମୀଧର ଆହାଡ଼ିଙ୍କୁ ବିବାହ କରି ଖୁବ୍ ଭଲରେ ଚଳୁଥିଲେ। ବିବାହର କିଛି ବର୍ଷ ପରେ ପିଲାପିଲି ନ ହେବାରୁ ସ୍ୱାମୀ ସହଚରୀଙ୍କୁ ଛାଡ଼ି ଅନ୍ୟ ଜାଗାରେ ବାହା ହୋଇଗଲେ। ସେବେଠାରୁ ସହଚରୀ ଜୀବନ ସହିତ ସଂଗ୍ରାମ କରି ଚଳି ଆସୁଛନ୍ତି। ଏବେ ବୟସ 80 ଟପିଲାଣି, ଆଖିକୁ ଆଉ ଭଲ ଭାବେ ଦିଶୁନି, ପାଦରେ ଆଉ ଚାଲିବାକୁ ଜୁ ନାହିଁ। ବୟସ ଥିଲାବେଳେ ମୂଲ ମଜୁରୀ ଲାଗି ନିଜ ପେଟ ପୋଷୁଥିଲେ, ଆଉ ଏବେ ଚାଲିପାରୁନାହାନ୍ତି। ସରକାରୀ ସାହାଯ୍ୟ କହିଲେ 5 କିଲୋ ଚାଉଳ, ବାର୍ଦ୍ଧକ୍ୟ ଭତ୍ତାକୁ ଛାଡ଼ିଦେଲେ ଆଉ କିଛି ସମ୍ବଳ ନାହିଁ। ପିନ୍ଧିବାକୁ କପଡ଼ା ମଧ୍ୟ ନାହିଁ। 5 କିଲୋ ଚାଉଳ ସରିଗଲା ପରେ ଉପାସରେ ସମୟ କଟେ। ପଡ଼ୋଶୀ କିଏ କେତେବେଳେ ଦେଲେ ତ ଗଣ୍ଡେ ଖାଇଲେ, ନହେଲେ ବାରି ମଦରଙ୍ଗା ଶାଗରେ କଟୁଛି ସହଚରୀଙ୍କ ଜୀବନ। ପୂର୍ବ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲେ ବୃଦ୍ଧାଙ୍କର ନିଦ ହଜିଯାଏ। ପଲିଥିନ୍ ପଡ଼ିଥିବା ଝୁମ୍ପୁଡ଼ି କେତେବେଳେ ଉଡ଼ିଯିବ ତାହା କିଏ ବା କହିବ। ଏନେଇ ତୁରନ୍ତ ବ୍ଲକ ପ୍ରଶାସନ ଏ ଅସହାୟ ବୃଦ୍ଧାଙ୍କୁ ଖଣ୍ଡେ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଅସୁବିଧା, ବହୁତ ଅସୁବିଧା ହେଉଛି। ଘର ବାହାର ନାହିଁ, ଚାଉଳ ଗଣ୍ଡେ ପାଇନାହିଁ, ଭାତ ପାଇନାହିଁ, ଶାଗ ଫାଗ ଘାଣ୍ଟିକି ଖାଉଛି। କିଛି ନାହିଁ ମୋ ଘରେ। ଦେଖିଲୁ ତ ଘରଟା।
ପୁଅ ଅଛି ନା କିଏ ଅଛି ଯେ ଦବ? କିଏ?
କେହି ନାହିଁ ମୋର। ସେଇ ଦେହରେ ମୁଁ ଉପାସରେ ରହି ସେଇ ଶାଗ ସୁଜି ଯାଇକି ଖାଇ ଆଉ ସୁଜି ଟିକେ ଖାଇ।
କିଛି ଖାଇବାକୁ ପାଇନି, ସେ ଶାଗ ଘାଣ୍ଟିକି ଖାଉଛି। କିଏ ଆଣିଥିଲା ସୁଜି ଗୁଣ୍ଡେଇ ଦେଇଛି, ଖାଇଛି ଘାଣ୍ଟିକି, ଶାଗ ଘାଣ୍ଟିକି ଖାଉଛି। ତା କିଛି ନାହିଁ।
ଘର ଦ୍ୱାର?
ଘର ଦୁଆର ନାହିଁ, କିଛି ନାହିଁ। ଘର ଦୁଆର ନାହିଁ, କିଛି ନାହିଁ। ସେ ତା ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ। ଆଉ କ'ଣ କରିବୁ? ବୁଢ଼ୀ ଆମେ କେତେ ଦେଖିବି? ଆମେ ଆଉ ଦେଖିପାରିବୁନି ସେ ବୁଢ଼ୀକୁ।
ସରକାର କ'ଣ ସାହାଯ୍ୟ କରିବା ଦରକାର?
ସରକାର କ'ଣ ସାହାଯ୍ୟ କରିବନି? ସାହାଯ୍ୟ କର ତାହାକୁ ସହଜରେ ହାଡ଼ିକି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।